ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତାହାରି ଭିତରେ ପ୍ରଜାମେଳି। ଲାଲଗଡ଼କୁ ସୁଦୃଢ଼ କରିବା ପାଇଁ ମାଓବାଦୀ ଦେଉଛନ୍ତି ଆହ୍ୱାନ। ଦେଖନ୍ତୁ ଏହି ଚିତ୍ରକୁ, କିଏ ସାଦା ପୋଷାକରେ ତ ଆଉ କିଏ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇ ପୋଲିସ ବିରୋଧୀ ଆହ୍ୱାନ ଦେଉଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସୀମାନ୍ତ ଆନ୍ଧ୍ରପ୍ରଦେଶର ଚେରୁବୁରୁ ଜଙ୍ଗଲରେ ହୋଇଥିବା ପ୍ରଜାମେଳିରେ ସାମିଲ ହୋଇଛନ୍ତି 3000ରୁ ଅଧିକ ମହିଳା ଓ ପୁରୁଷ, ଯାହାର ନେତୃତ୍ୱ ନେଇଛି ମାଓ ନେତା ଓରା ନାଗେଶ୍ୱର ରାଓ। ପୋଲିସ କ୍ୟାମ୍ପ ଏବଂ ମାଓ ବିରୋଧୀ ଅପରେସନକୁ ବିରୋଧ କରିବା ସହ ପାନୀୟ ଜଳ, ବିଜୁଳି ଏବଂ ଗମନାଗମନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ତା ସହ ମାଓ ସଂଗଠନରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ପ୍ରଜାମେଳି ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ କହିଛି, ଏଭଳି ପ୍ରଜାମେଳି ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବନି, ମାଓ ଅପରେସନକୁ ଜୋରଦାର କରାଯିବ।
ବର୍ତ୍ତମାନ ମାଓଇଷ୍ଟ ମାନେ ଜାଣି ଯାଇଛନ୍ତି କି ଗାଁରେ ସବୁ ଲୋକମାନେ ଯୋଉ ଅଛନ୍ତି ସେମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ଏରିଆରେ ରୋଡ ବିଲ୍ଡିଂ ଚାହୁଁଛନ୍ତି। ତ ସେମାନେ ଇଏ ସବୁ ଜିନିଷକୁ ଦେଖିକି ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ସେମାନେ ଡେସ୍ପରେଟ ହେଇକି ଇଏ ସବୁ କଦମ ଉଠାଉଛନ୍ତି।
ତେବେ କାହିଁକି ଏଭଳି ପ୍ରଜାମେଳି କରୁଛି ଲାଲ ବାହିନୀ? କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଲାଲଗଡ଼ ଭୁଶୁଡ଼ିବାରେ ଲାଗିଲାଣି। ବିମୁଦ୍ରାକରଣ ପରଠୁ ମାଓ ସଂଗଠନଗୁଡ଼ିକର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ନିରୀହ ଆଦିବାସୀଙ୍କୁ ହତ୍ୟା ସହ ନୀତି ଆଉ ଆଦର୍ଶ ଠାରୁ ଦୂରେଇ ଯିବା ପରେ ମାଓ ସଂଗଠନଗୁଡ଼ିକ ଉପରୁ ସ୍ଥାନୀୟ ଜନସମର୍ଥନ ମଧ୍ୟ ହ୍ରାସ ପାଉଛି। ତେଣୁ ପ୍ରଜାମେଳି ଜରିଆରେ ଲୋକଙ୍କୁ ଏକାଠି କରି ସମର୍ଥନ ଜୁଟାଇବା ସହ ମାଓ ସଂଗଠନକୁ ମଜବୁତ କରିବାକୁ ସ୍ଥାନୀୟ ଯୁବକଙ୍କୁ ସାମିଲ ପାଇଁ ଆହ୍ୱାନ ଦିଆଯାଉଛି।
ସେମାନଙ୍କ ଅସ୍ତ୍ରଶସ୍ତ୍ର ଅଭାବ ବର୍ତ୍ତମାନ ହେଲାଣି, ଜନବଳର ଅଭାବ ହେଲାଣି, ବିମୁଦ୍ରୀକରଣ ହେଇଗଲା, ସେଥିରେ ତାଙ୍କ ଟଙ୍କା ପଇସାର ଅଭାବ ହେଲାଣି। ଯେହେତୁ ତାଙ୍କର ଜନସଂଖ୍ୟା କମିଯାଉଛି, ତାଙ୍କର ସଂଖ୍ୟା କମିଗଲାଣି, ତେଣୁ ଆଦିବାସୀମାନଙ୍କୁ ସରକାରଙ୍କ ବିରୁଦ୍ଧରେ କହିବା ଏବଂ ପ୍ରଲୋଭନ ଦେଖିବା, ପଇସାର ପ୍ରଲୋଭନ ଦେଖି ତାଙ୍କୁ ନେବେ।
ଏବେ ଦେଖିବାର କଥା, ଏଭଳି ପ୍ରଜାମେଳି କରି ଲାଲ ବାହିନୀ କେତେ ଜନସମର୍ଥନ ପାଉଛି ଏବଂ ପୋଲିସ ମାଓବାଦୀଙ୍କ ଏଭଳି ଯୋଜନାକୁ କେମିତି ପଣ୍ଡ କରୁଛି।